ତ ଆପଣମାନେ ଦେଖିପାରୁଥିବେ, ପ୍ରଫେସନାଲ ମାନଙ୍କ ଦ୍ୱାରା ବନା ହେଇଛି ଏ କ୍ଷୀରଟା।
କ୍ଷୀର ଆମେ ବନେଇନୁ, କ୍ଷୀର ଗରମ କରିଥିଲୁ। ନିମ ଭାତ ଧୋଇଥିଲା, ଚିକେନ ଧୋଇଥିଲା କହିକି ଟେଷ୍ଟ ଆସିଲା।
ସେଥିପାଇଁ ଟେଷ୍ଟ ଆସିଲା।
ମୁଁ ଘାଣ୍ଟିଥିଲି ବୋଲି ଟେଷ୍ଟ ଆସିଲା।
Hello, good morning guys, welcome to my new vlog. ବର୍ତ୍ତମାନ ହେଇ ସକାଳର 8:15। ତ ବର୍ତ୍ତମାନ ମୁଁ ବାହାରିଛି ଅଭିଷେକ ଘରକୁ। ଅଭିଷେକ ଆଉ ମୁଁ ଆଉ ଗୋଟେ ଫ୍ରେଣ୍ଡ ଅଛି ଅନାମିକା, ଆମେ ତିନି ଜଣ ଯାଉଛୁ। ଯେଉଁ ନନ୍ଦନକାନନ ସାମ୍ନାରେ ଆଉ ଗୋଟେ ଉଦ୍ୟାନ ଅଛି, ଯେଉଁଟାକି ବଟାନିକାଲ ଗାର୍ଡ଼େନ୍, ସେଇଠିକୁ ଯାଉଛୁ ଭୋଜି କରିବା ପାଇଁ। ତ ବର୍ତ୍ତମାନ ମୁଁ ଅଭିଷେକ ଘର ଯାଉଛି, ସେଇଠି କିଛି ସାମାନ କିଣିବୁ, ତା ଅନାମିକାକୁ ପିକ୍ କରିବୁ, ତାପରେ ସିଧା ଯିବୁ ବୋଟାନିକାଲ ଗାର୍ଡ଼େନ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଜର୍ଣ୍ଣି। ଓକେ ଗାଇସ୍, ତ ବର୍ତ୍ତମାନ ଚିକେନ୍ ରେଡ଼ି ଆଉ ବାକି କେତେଟା ମସଲା ଅଛି ଯେଉଁଟାକି ଆମେ ଆଗରୁ ନେବୁ ନା କ'ଣ ଅଭି? ଓକେ, ଚାଲନ୍ତୁ। ଓକେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମାର୍କେଟରେ। ଚିକେନ୍ ଆମେ ଆଗ ଷ୍ଟଲ୍ରୁ ନେଇଗଲୁ। ବର୍ତ୍ତମାନ କିଛି ପଛରେ ଦେଖିପାରୁଥିବେ ପରିବା ଦୋକାନ ଅଛି, କିଛି ପରିବା ନେବୁ ଆଉ ସିଧା ବାହାରିବୁ ପିକନିକ୍ ସ୍ପଟ୍କୁ।
ଠିକ୍ ସାଙ୍ଗ।
ଓକେ ଗାଇସ୍, ତ ବର୍ତ୍ତମାନ ମୁଁ ଆଉ ଅଭି ପହଞ୍ଚିଗଲୁ ପାଲି ହାଇଟ୍ସରେ। ଆଉ ଗୋଟେ ଫ୍ରେଣ୍ଡ ଆମକୁ ୱେଟ୍ କରିଛି, ଯାହାର ନାଁ ହିଁ ନାହିଁ।
ଅନାମିକା।
ଅନାମିକା, ହାଇ। ପୁରା 2 ଘଣ୍ଟା ଲେଟ୍ କରିକି ଆସିଛ।
Yes.
Okay, ତ ସବୁ ମେମ୍ବର୍ସ ବର୍ତ୍ତମାନ ପହଞ୍ଚିଗଲେ। ଆମେ ଚାଲିଲୁ ଆମ ପିକନିକ୍ ସ୍ପଟ୍କୁ। ହାଇ କୁହ।
ମୁଁ ବ୍ଲଗ ବନଉଛି।
ହାଇ ଦୋସ୍ତ, ଚାଲ ଦହିବରା ଖାଇବା।
ନା, ଖାଇବାନି। ହାଏ, ଆଜିର ବ୍ଲଗିଂର ଭଏସ୍ ଓଭର ମୁଁ ଦଉଛି। ତ ଆପଣ ଆଙ୍କୁ ଜାଣିଛନ୍ତି।
ମିଷ୍ଟର ଭୁବନେଶ୍ୱର।
Not Nemo. ମୁଁ ଡେସ୍କ୍ରାଇବ୍ କରିବି।
ଆଜି ବ୍ଲଗରେ ଖୋଜନ୍ତୁ ଫାଇଣ୍ଡିଂ ନିମୋ।
ଏକ୍ଜାକ୍ଟଲି। ତ ଏବେ ଆମେ ରହିଛୁ, ଭୋଜି ପୂର୍ବରୁ ଆମେ ଖାଇବା ଦହିବରା।
ଏ ଦହିବରାର କ୍ୱାଣ୍ଟିଟି ଏତେ ଅଧିକ ଅଛି ଯେ ତିନି ଜଣ ମିଶିକି ଖାଇବାକୁ ପଡ଼ିଲା। ହାଫ୍ ପ୍ଲେଟ୍ ନା?
ପ୍ଲିଜ୍ ପିଅନ୍ତୁ।
ଜମା ଭଲ ଲାଗୁନି ପାଣିଟା, ପିଅନି।
सीरियसली, इतना सच नहीं बोलना था। ଫାଇନାଲି ଆମେ ତିନି ଜଣ ଏଇଟା କମ୍ପ୍ଲିଟ୍ କଲୁ।
ହେଲେ ବି ବଞ୍ଚିଗଲା।
ସେଇଟା ମୁଁ କମ୍ପ୍ଲିଟ୍ କରିବି।
Good good.
Come on, you can do it. Yes.
ରୋପୱେରେ ବସିବୁ କିରେ?
ଏବେ ଆମେ ପହଞ୍ଚି ଗଲାଣୁ ଷ୍ଟେଟ୍ ବଟାନିକାଲ ଗାର୍ଡେନ, ରାଜ୍ୟ ଉଦ୍ଭିଦ ଉଦ୍ୟାନ। ବର୍ତ୍ତମାନ ଆମେ ପହଞ୍ଚି ଗଲୁ ବଟାନିକାଲ ଗାର୍ଡେନ। ଆପଣ ଆମକୁ ଆଗକୁ ଦେଖେଇବୁ, ମାନେ ଫ୍ଲାୱାର୍ସ ଆଣ୍ଡ ଅଲ୍। ଏବେ ଆମେ ଭୋଜି କରିବା ତିଆରିରେ। ଏଇଟା ଆମ ଜାଗା।
କାଠ ଟିକେ।
ଏବେ ଆମେ ଦେଖନ୍ତୁ କପଲ୍ସ ଗୋଲର, ବଟ୍ ଆମେ ଏଇ ରାସ୍ତାରେ ଯିବୁନି, ଆମେ ସାଧାରଣତଃ ଷ୍ଟେପ୍ ରାସ୍ତାରେ ଯିବୁ। ସେ ଅଭିକୁ ଡାକୁଛି ପାରିବା ପାଇଁ, ବଟ୍ ଅଭି ଆସୁନି। ସେ କହୁଛି ତୁ ନିଜ କାମ ନିଜେ କର, କାରଣ ସିଏ ଆଜି ସେଫ୍ର ରୋଲ୍ ପ୍ଲେ କରିବ, ସେଥିପାଇଁ ସେ କହୁଛି ସେ କିଛି କରିବନି। ତ ପାରିବା କାମ ଆପଣଙ୍କ। ୟେସ୍, ମୁଁ ହେଲ୍ପର, କିନ୍ତୁ ମୁଁ ଆଜି ଭଏସ୍ ଓଭର ପାଇଁ ବ୍ଲଗର ବନିଯାଇଛି, ନୋ କଣ୍ଟେଣ୍ଟ କ୍ରିଏଟର। ତ ଏମାନେ ବାସ୍ କାମ କରୁଛନ୍ତି। ଦେଖନ୍ତୁ, ଆମେ ଆପଣଙ୍କ ଆଡମିନ୍କୁ କାମରେ ଲଗେଇ ଦେଇଛୁ।
ଓକେ ଗାଇସ୍, ତ ବର୍ତ୍ତମାନ ଆମେ ଯାଉଛୁ କାଠ ଆଣିବା ପାଇଁ, କାରଣ ଆମେ ସବୁ ସାମାନ ତ ନେଇ ଆସିଲୁ, କିନ୍ତୁ ଆମ ପାଖରେ କାଠ ନାହିଁ। ଗୋଟେ ଛୋଟ ଷ୍ଟୋଭ୍ ଅଛି ଯେଉଁଥିରେ ଆମେ ଭାତ ରୋଷେଇ କରିବୁ, କିନ୍ତୁ ଚିକେନ୍ ରୋଷେଇ କରିବା ପାଇଁ ଆମକୁ କାଠ ଦରକାର। ତ ଦୁଇ ଜଣ ଫ୍ରେଣ୍ଡସ୍ ଆଗରେ ଯାଉଛନ୍ତି, ଯେଉଁମାନେ କାଠ ବୋହିବାରେ କାମ କରିବେ। ମୁଁ ବାସ୍ ତାଙ୍କୁ ଗାଇଡ଼ କରିବି।
देखा आपने लापरवाही का नतीजा है।
ଓକେ ଗାଇସ୍, ତ କାଠର ଆରେଞ୍ଜମେଣ୍ଟ ତ ହେଇଗଲା। ତ ଆମେ କଫି ବନାଉଛୁ। ଫାର୍ଷ୍ଟ କଫି ପିଇବୁ, ତାପରେ ଦେଖିବା କ'ଣ ଆମେ ରୋଷେଇ କରିପାରିବୁ।
ମୁଁ ଭାବୁଛି ଏଠି କ'ଣ ଚାଲିଛି।
2,000 years later.
ତ ଆପଣମାନେ ଦେଖିପାରୁଥିବେ, ପ୍ରଫେସନାଲ ମାନଙ୍କ ଦ୍ୱାରା ବନା ହେଇଛି ଏ କ୍ଷୀରଟା।
କ୍ଷୀର ଆମେ ବନେଇନୁ, କ୍ଷୀର ଗରମ କରିଥିଲୁ।
ତ ଦେଖିପାରୁଥିବେ କେତେ ସୁନ୍ଦର ବନା ହେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍।
ଆରେ, ଏଇଟା ଆଗରୁ ପକେଇଥିଲା।
କ'ଣ? କାଠ ଚୋରି ପରେ ବର୍ତ୍ତମାନ ଅଭି ଟ୍ରାଏ କରୁଛି ଇଟା ଚୋରି କରିବା ପାଇଁ। ସେଇଠି ତଳେ ଥୁଆ ହେଇଛି ନା।
ଷ୍ଟାର୍ଟ କରୁଛୁ ଟମାଟୋ କାଟିବା। ଅଲରେଡ଼ି ପିଆଜ କଟା ସରିଛି।
ଓକେ, ଏଇଟା ପୁରା ଚପ୍।
ପୁରା ଛୋଟ ଛୋଟ ପିସେସ୍ ହବ।
ଓକେ।
ତାକି କରିରେ ପଡ଼ିବ।
ପିଆଜରେ ଆମେ ଜିଞ୍ଜର ଗାର୍ଲିକ ପେଷ୍ଟ ପକେଇବାକୁ ଯାଉଛେ।
ଦେଖା ଦେଖା, ବହୁତ ହେଲା, ବହୁତ ହେଇଗଲା ବାବା। ହଁ, ଏତିକି ତିନି ଜଣ, ଦି ତିନି ଜଣ ହେଇଯିବ।
ଆଉ ଟିକେ ପକାଯାଉ।
ତ ଭାତ ରେଡ଼ି ଅଛି ଆଉ ଚିକେନ ବି ଅଲମୋଷ୍ଟ ଡନ୍। ଓକେ ଗାଇସ୍, ତ ଖାଇବା ରେଡ଼ି। କେମିତି ଲାଗୁଛି?
ମୁଁ ବନେଇଛି, ମୋତେ ପଚାର।
କେମିତି ଲାଗୁଛି?
ମାନିଗଲି, ଚୁଲିର ଖାଇବା is so good, yummy.
ନିମ ଭାତ ଧୋଇଥିଲା, ଚିକେନ ଧୋଇଦେଲା କହିକି ଟେଷ୍ଟ ଆସିଲା।
ସେତିକି ଟେଷ୍ଟ ଆସିଲା।
ମୁଁ ଘାଣ୍ଟିଥିଲି ବୋଲି ଟେଷ୍ଟ ଆସିଲା।
I am the one, the way your son don't need.